ଓହୋ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟିକେ ଥକି ଯାଇଛନ୍ତି। ତାଙ୍କୁ ସଭାମଞ୍ଚ ଉପରେ ନିଦ ଲାଗୁଛି, ଢ଼ୋଳେଇ ପଡୁଛନ୍ତି। କେମିତି ବା ସେ ଢ଼ୋଳେଇବେ ନାହିଁ? ଦିନ ରାତି ତ ସବୁବେଳେ କାମ କଲେ। ଲୋକଙ୍କ ପାଇଁ ତ କାମ କରି କରି ଏମିତି ଅବସ୍ଥା, ବିଶ୍ରାମ ଟିକେ ପାଉନାହାନ୍ତି। ତାପରେ ପୁଣି ପୁରୀ ଆସିଲା ବେଳକୁ ବାଟରେ ପଇଡ଼ ପାଣି ପିଇ ଦେଇଛନ୍ତି। ପଇଡ଼ ପାଣିର ନିଦ ମଞ୍ଚ ଉପରେ ତାଙ୍କୁ ମାନ୍ଦା କରିଦେଲା। ନିନ୍ଦୁକମାନେ କେମିତି ବୁଝିବେ? ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ସହି ପାରୁନାହାନ୍ତି ନିନ୍ଦୁକମାନେ। କେବଳ କହିବେ ମୁଖ୍ୟମନ୍ତ୍ରୀ ଢୋଳେଇଲେ, ହେଲେ ତାଙ୍କ କାମ ତ କେହି ଥରେ ଭାବୁନାହାନ୍ତି। ସେ କେତେ ବ୍ୟସ୍ତ। କି ହୋ, ନବୀନ ବାବୁ କ'ଣ ମଞ୍ଚରେ ଶୋଉନଥିଲେ ନା ତାଳି ମାରୁନଥିଲେ? ପରିଶ୍ରମ କଲେ ଏମିତି ହୁଏ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।